ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ 200 ବର୍ଷର ଅବସ୍ଥିତ ଥିବା ଧୁନି ମନ୍ଦିର, ଭେକ ମନ୍ଦିର, ବତୀ ମନ୍ଦିର 22/11/2022 ତାରିଖରେ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ବକଳଧାରୀ ସମାଜ ପୋଲିସ ପ୍ଲାଟୁନ୍ ଓ ପ୍ରଶାସନ ମୁତୟନ କରି ସମସ୍ତ କୌପୁନୀ ସମାଜର ସାଧୁସନ୍ଥମାନଙ୍କୁ ଜଣାଇ ସତର୍କ ଭାବେ ଭଙ୍ଗାରୁଜା କରାଇ କୌପୁନୀ ସମାଜର ସାଧୁସନ୍ଥମାନଙ୍କୁ ନାହିଁ ନଥିବା ଅସୁବିଧାରେ ପକାଇଥିବାରୁ ଜୋରନ୍ଦା କୌପୁନୀ ସମାଜ ମହାନିତ୍ୟ କମିଟିର ନିର୍ଦ୍ଦେଶ କ୍ରମେ ରାଜ୍ୟ ତଥା ସମଗ୍ର ଦେଶରେ ଥିବା ମହିମା ଧାମର ଭକ୍ତମାନଙ୍କୁ ଓ ସାଧୁ ସନ୍ଥମାନେ ମୁଖ୍ୟମନ୍ତ୍ରୀ ଏ ସମସ୍ୟାର ସମାଧାନ କରି କୌପନୀ ସମାଜର ସାଧୁ ସନ୍ଥମାନେ ଗାଦି ମନ୍ଦିର, ଧୁନି ମନ୍ଦିର ଓ ଜୋରନ୍ଦାରେ ଥିବା ସମସ୍ତ ମନ୍ଦିରରେ ନୀତି କରିବା ପାଇଁ ଅଧିକାର ପ୍ରଦାନ କରନ୍ତି ଓ କୌପୁନୀ ସମାଜର ସାଧୁ ସନ୍ଥମାନଙ୍କୁ ଥଇଥାନ କରନ୍ତୁ ବୋଲି ଆଜି ଅନୁଗୁଳ ଅଙ୍ଗାରବନ୍ଧ ଧାମର ସାଧୁ ଓ ଭକ୍ତ ସମାଜ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଘର ଦାବି ପୂରଣ ପାଇଁ ଗଣମାଧ୍ୟମରେ ମତ ପ୍ରକାଶ କରିଥିଲେ।
ଭୀଷ୍ମରଥୀ ବାବା।
ଆଜି ସମସ୍ତେ ବାବା କହିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି, କ'ଣ ଅଭିଯୋଗ ନେଇକିନା ଆସିଛନ୍ତି?
ଗୁରୁ ବ୍ରହ୍ମ ମହିମା ହେଲେ କୌପିନ୍ଧା ଅଖଣ୍ଡ ମହିମା ଗାଦିରେ ଥିବା ଅଖଣ୍ଡବତୀ ମନ୍ଦିର, ଧୁନି ମନ୍ଦିର, ଭେକ ମନ୍ଦିର, ବକଲଧାରୀ ବାବାମାନେ, ସାଧୁସନ୍ଥମାନେ ଇଏ କୋର୍ଟର ଅର୍ଡ଼ର ନେଇକରି, ଜିଲ୍ଲା ପରିଷଦର ଅର୍ଡ଼ର ନେଇକରି ସେଟା ଭାଙ୍ଗିଦେବା ହେତୁ ଆମେ ଆଜି କଲେକ୍ଟର ଅଫିସରେ ଦରଖାସ୍ତ ଦେବା ପାଇଁ ଆସିଛୁ।
କେବଳ ଅନୁଗୁଳ ଜିଲ୍ଲାରେ ନା ଅନ୍ୟ ଜିଲ୍ଲାମାନଙ୍କରେ ବି ଦିଆଯାଉଛି?
ଓଡ଼ିଶାର 30ଟା ଜିଲ୍ଲାରେ ଏଇ 9 ତାରିଖ ଦିନ କଲେକ୍ଟର ଅଫିସରେ ଦରଖାସ୍ତ ଦେବ ବୋଲି ଆମର ଇଏ ନିଷ୍ପତ୍ତି ହୋଇଛି। ସେଇ ଅନୁସାରେ ଆମେ ଅନୁଗୁଳ କଲେକ୍ଟର ଅଫିସ ଆସି ଏଇ ଦରଖାସ୍ତ
ଉପସ୍ଥାପନ କରୁଛୁ,
ଦରଖାସ୍ତ ଦେଇ ଉପସ୍ଥାପନ କରିବା କରୁଛୁ।
ବିଜ୍ଞାନୀ ବେହେରା, ଅଙ୍ଗାରବନ୍ଧ ମହିମା ଧାମର ସଦସ୍ୟ।
କ'ଣ ପାଇଁ ସମସ୍ତେ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କ ପାଖକୁ, କ'ଣ ଅଭିଯୋଗ ନେଇକିନା ଆସିଛନ୍ତି?
ଗତ 22/11/2022 ମସିହାରେ ଆମର ଯେଉଁ ଅଛନ୍ତି ବକଳଧାରୀ ମହିମା ସମାଜର ପ୍ରବଚନାରେ ଜିଲ୍ଲାପାଳ ମାନେ ଜିଲ୍ଲାପାଳଙ୍କ ଜରିଆରେ କୋର୍ଟର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ବାହାନାରେ ଅମାନୁଷିକ ଭାବେ ମହିମା ସମାଜର ଧନୀ ମନ୍ଦିର, ଏକ ମନ୍ଦିର, ଜ୍ୟୋତି ମନ୍ଦିର ଏହାକୁ ସେ ଭାଙ୍ଗି ଦେଇଛନ୍ତି ବୁଲଡୋଜର ମାଧ୍ୟମରେ, ଯାହାଫଳରେ ଅଗଣିତ ସାଧୁ ଭକ୍ତମାନଙ୍କର ମନରେ କୁଠାରଘାତ ହୋଇଛି। ଏବଂ ଏକୁ ଆମେ ପ୍ରତିବାଦ ହିସାବରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକୀ ପତ୍ର ଦେବା ପାଇଁ ଆଜି ମାନେ ଆସିଛୁ। ଆଜି ସମଗ୍ର ଓଡ଼ିଶାରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି।
ଅଜୟ ଦେହୁରୀ, କୌପନୀଧାରୀ ମହିମା ସମାଜର ଜଣେ ଭକ୍ତ।
କ'ଣ କହିବେ, ଏଇ ଯେଉଁ ଅଭିଯୋଗ ନେଇକି ଆସିଛନ୍ତି?
ଏଇ ଯେଉଁ କୌପନୀଧାରୀ ମହିମା ସମାଜର 100 ବର୍ଷର ପୁରୁଣା ଟୁଙ୍ଗି, ଭେକ ମନ୍ଦିର ଓ ଜ୍ୟୋତି ମନ୍ଦିରକୁ ଯେଉଁ ଅମାନୁଷିକ ଭାବରେ ଭଙ୍ଗାଗଲା ବକଳଧାରୀ ମହିମା ସମାଜର ପ୍ରରୋଚନାରେ, ସେଇଟାକୁ ଆମେ କୌପନୀଧାରୀ ମହିମା ସମାଜ ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ତାକୁ ନିନ୍ଦା କରୁଛୁ। ଏବଂ ଏଇ ଯେଉଁ ଭଙ୍ଗା ହେଇଛି, ଯେଉଁ ନିୟମ ବାହାରେ ଏଇଟା କାର୍ଯ୍ୟକାରୀ ହେଇଛି, ୟାକୁ ଆମେ ଆଉ ଥରେ ରିକନଷ୍ଟ୍ରକ୍ସନ୍ କରିବା ପାଇଁ ଏବଂ ଆମର କିଛି ଦାବି ରଖିଛୁ, ଜିଲ୍ଲାପାଳଙ୍କୁ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ, ଯେଉଁଥିରେ କି ଅଛି ଯେ ଆମର ଯେଉଁ 100 ବର୍ଷ ହେଲାଣି ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଏଠି ସମାଧାନ କରାଯାଉ। ଆଉ ଜମିବାଡ଼ିର ଯେଉଁ ଭୂ ସମ୍ପତ୍ତି ଉପରେ ଆମର ଯେଉଁ ଅଧିକାର ଅଛି ତାକୁ ସାବ୍ୟସ୍ତ କରାଯାଉ। ଏବଂ ଠାକୁରଙ୍କର ଯେଉଁ ନୀତି ହେଉଛି ଗାଦି ମନ୍ଦିର, ଶୂନ୍ୟ ମନ୍ଦିରରେ ତାକୁ ଆମର କୌପନୀଧାରୀ ମହିମା ସମାଜର ବାବାମାନଙ୍କୁ ସେଇ ଅଧିକାର ଦିଆଯାଉ, ସମାନ ଅଧିକାର ଦିଆଯାଉ। ଆମର ଯେଉଁ ଆଉ ବକଳଧାରୀ ମହିମା ସମାଜ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଏଇ କାମ କରେଇଛି ପ୍ରଶାସନକୁ ନେଇ, ସେଇଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଅନୁଗୁଳରୁ ସମ୍ବାଦଦାତା ଭିକାରୀ ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।